ସମସ୍ତେ ପିଠା ଧରି ବ୍ଲକ ଗଲେ, ଖାଲି ଅଫିସରମାନଙ୍କୁ ଦେଲେ, ସରପଞ୍ଚକୁ ଦେଲେ, ଏମଏଲଏକୁ ଦେଲେ, ଏମପି ପାଇବେ। ସେ ତ ବାଜୁ ବାଜୁ ଗଲା, ତେବେ କାହିଁ ବାହାଇତର ତାକୁ ବେ?
ସୁଭଦ୍ରା ପଇସା ତୃତୀୟ ପାଳି କାଲି ଆସିଲା। ସୁଭଦ୍ରା ପଇସା ଆସିଲା କାଲି ତୃତୀୟ।
ଏପର୍ଯ୍ୟନ୍ତ ପ୍ରଥମ ପାଳିର ପଇସା ଲୋକ ପାଇନାହାନ୍ତି, ଦ୍ୱିତୀୟ ପାଳିର ପଇସା ଲୋକ ପାଇନାହାନ୍ତି, ତୃତୀୟର ପାଇନାହାନ୍ତି। ପାଇବେ କି ଧପା ଦେଖ। ସୁଭଦ୍ରା ମହତାବ, ସୁଭଦ୍ରା ମହତାବଙ୍କ ସ୍ତ୍ରୀ ନାଁ ବି ସୁଭଦ୍ରା ଥିଲା। ସୁଭଦ୍ରା ମହତାବ ବାହାରି ପଡ଼ୁଛି ବାଉଳିରେ, ସେ ଆମ ମା ଥିଲେ। ସୁଭଦ୍ରା ଯୋଜନାରେ ଟଙ୍କା 50,000 ଦେବେ 5 ବର୍ଷରେ, ବର୍ଷକୁ ଦେବେ ଥରେ ଦୁଇଥର। ଦିନକୁ ପଡ଼ିଲା 28 ଟଙ୍କା। ଏ ଦୋକାନରୁ ତମେ ଆସିବ, ଗୋଟେ ବିସ୍କୁଟ ଆଉ ଚା କଫି ପିଇଦେଲେ 28। ଭଉଣୀମାନେ ଭୋଳ, ତାଙ୍କ ସ୍ୱାମୀମାନେ ପୁରା ଭୋଳ। ଆମ ଓଡ଼ିଆ ସ୍ୱାମୀ ଭାଇ, ଏତେ କ'ଣ ତମେ ହେଇଯାଇଛ କମଜୋର ହେ? ସ୍ତ୍ରୀମାନଙ୍କ ଉପରେ କ'ଣ ନିର୍ଭର କରୁଛ? ନବୀନ ପଟ୍ଟନାୟକ ଗୋଟେ ଯୋଜନା ଆଇଲା ଗୋଷ୍ଠୀ, ଦିନେ କାଳେ ତାଙ୍କ ସ୍ୱାମୀ କି ତାଙ୍କ ପୁଅକୁ, ଶ୍ୱଶୁରକୁ କି ବୋହୂକୁ, ଶାଶୁକୁ ପିଠା କରି ଦେଇନଥିଲେ। ସମସ୍ତେ ପିଠା ଧରି ବ୍ଲକ ଗଲେ, ଖାଲି ଅଫିସରମାନଙ୍କୁ ଦେଲେ, ସରପଞ୍ଚକୁ ଦେଲେ, ଏମଏଲଏକୁ ଦେଲେ। ସେ ତାଙ୍କ ବୋପା ଅଜା କାଳେ ଏମିତି ପିଠା ଖାଇନଥିବେ, ଏମିତି ପିଠା କରିଦେଲେ। କୁଆଡ଼େ ଗଲା ସେ ଯୋଜନା, ସେ ପିଠା? ଏଇନା ତମେ ସୁଭଦ୍ରା ନାଁରେ ଦିନକୁ 18 ଟଙ୍କା ପଡ଼ୁଛି, 28 ଟଙ୍କା ପଡ଼ୁଛି। ଗୋଟେ ମାନେ ଚା ଦୋକାନରେ ପକୋଡ଼ି ଖାଇ ଦେଇଦେଲେ 28 ଟଙ୍କା ଦେଇକି ଯିବେ। ଆଉ ତାପରେ ଇଏ ତାଙ୍କ ସ୍ୱାମୀମାନେ ଘରେ ତାସ ଖେଳୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି। ତାଙ୍କ ସ୍ତ୍ରୀମାନେ 28 ଟଙ୍କା ପାଇଁ ବ୍ଲକରେ ଲାଇନରେ ଠିଆ ହେଇ ଅଚେତା ହେଉଛନ୍ତି। ଲଜ୍ଜା ଲାଗୁନି? ଓଡ଼ିଆ ଜାତି ବୀର ଜାତି, ବଢ଼ିଆ ଜାତି। ସେ ତାଙ୍କ ସ୍ତ୍ରୀମାନଙ୍କୁ ଏବେ ଛାଡ଼ିଦେଲେଣି, ତେମେ ଯା ବୁଲ, ବ୍ଲକ ବିଡ଼ିଓ ପାଖେ ବାଜ, ସରପଞ୍ଚ ପାଖେ ବାଜ, ସମିତି ମେମ୍ବର ପାଖେ ବାଜ, ଏମଏଲଏ ପାଖେ ବାଜ, ଏମପି ପାଇବେ। ସେ ତ ବାଜୁ ବାଜୁ ଗଲା, ତେବେ କାହିଁ ବାହାଇତର ତାକୁ ବେ? କାହିଁ ବାହାଇତର ପାଇଁ? ଗାଁ ଗହଳିରେ ନିଜ ସ୍ତ୍ରୀକି ସବୁ ଛାଡ଼ି ଦଉଛ 28 ଟଙ୍କା ପାଇଁ। ହଁ, ଜୀବନ ଛାଡ଼ି ଯାଉଛି। ସବୁ ସରପଞ୍ଚ ପାଖେ, ସମିତି ମେମ୍ବର ପାଖେ, ବିଡ଼ିଓ ପାଖେ, ଏକ୍ସଟେନସନ୍ ଅଫିସର ପାଖେ, ଏମଏଲଏ ପାଖେ, ଚେୟାରମ୍ୟାନ୍ ପାଖେ, ଲାଷ୍ଟକୁ ମୁଣ୍ଡି ମାରୁଛନ୍ତି ଏମପି ପାଖରେ। ସେତେବେଳକୁ ତମେ ଥବ ନା ନାହିଁ କେଜାଣି। ବଡ଼ ଆଶ୍ଚର୍ଯ୍ୟ, ଜଳବାୟୁ ନଷ୍ଟ ହେଇଗଲା, କୋଢ଼ିଆ ହେଇଗଲା। ଆମ ଓଡ଼ିଆ ଯୁବକମାନେ ସ୍ତ୍ରୀମାନଙ୍କୁ ଛାଡ଼ି ଦେଉଛନ୍ତି, ଯା ଲୋନ୍ ଆଣିବ, ଆମେ ବଞ୍ଚିବୁ। ଲଜ୍ଜା, ଘୋର ଲଜ୍ଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।